ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ଆଜି ପଢ଼ାଇବାକୁ ଯାଉଛି ଦଶମ ଶ୍ରେଣୀର ଜିଓମେଟ୍ରି ବହିର ପଞ୍ଚମ ଅଧ୍ୟାୟ, ଯେଉଁଟାକି ପରିମିତି ଚାପ୍ଟର। ପ୍ରଥମେ ଆମେ ଦେଖିବା ପରିମିତିରେ ଅଛି ଆପଣମାନଙ୍କର ବୃତ୍ତ। ବୃତ୍ତରେ ବୃତ୍ତ, ଏହାକୁ କୁହାଯାଏ ବୃତ୍ତ। ବୃତ୍ତରେ କ'ଣ ଥାଏ? ବୃତ୍ତର ଗୋଟେ କେନ୍ଦ୍ର ଥାଏ। କେନ୍ଦ୍ରର ନାଁ ଆମେ ଓ ଦେଇଦେବା। ତେବେ କେନ୍ଦ୍ରର ନାଁ ହେଲା ଓ। ବୃତ୍ତର କେନ୍ଦ୍ର, ବୃତ୍ତର କେନ୍ଦ୍ର ହେଲା ଓ। କେନ୍ଦ୍ରବିନ୍ଦୁରୁ ବୃତ୍ତର ଉପରସ୍ଥ ବିନ୍ଦୁକୁ ଯେଉଁ ରେଖାଖଣ୍ଡ ଛୁଇଁଥାଏ ତାକୁ ବ୍ୟାସାର୍ଦ୍ଧ କୁହାଯାଏ। ଏଟା ହେଉଛି ବ୍ୟାସାର୍ଦ୍ଧ। ତେଣୁ ଫାଷ୍ଟ ହେଲା ବୃତ୍ତ। ବୃତ୍ତର ଗୋଟେ କେନ୍ଦ୍ର ଥାଏ। କେନ୍ଦ୍ର ନାମ ଆମେ ଓ ଦେଇପାରିବା। ତମେ ଚାହିଁଲେ ପି, କ୍ୟୁ ଯାହା ଦେଲେ ବି ଚଳିବ। କିନ୍ତୁ ବୃତ୍ତର କେନ୍ଦ୍ରରୁ ବୃତ୍ତ ଚତୁଃପାର୍ଶ୍ୱରେ ଅଙ୍କାଯାଇଥିବା ରେଖାଟି, ଚିତ୍ରଟି ସବୁ ଯାକ ଦୈର୍ଘ୍ୟ ସମାନ, ଯୋଉଟାକି ବ୍ୟାସାର୍ଦ୍ଧ ବୋଲି କୁହାଯାଏ। ତମେ ବ୍ୟାସାର୍ଦ୍ଧ ଯୋଉଠିକି ବି ଟାଣିଲେ ତାର ଦୈର୍ଘ୍ୟ ସମାନ ଥିବ। ଇଏ ଦୈର୍ଘ୍ୟ, ୟା ଦୈର୍ଘ୍ୟ ସମାନ ରହିବ। ଆଉ ବୃତ୍ତର କ'ଣ ଥାଏ ନା ବୃତ୍ତର ବ୍ୟାସ ବି ଥାଏ। ଏଇଟା ବୃତ୍ତର ବ୍ୟାସ। ବ୍ୟାସାର୍ଦ୍ଧର ନାଁ ଦେଲେ ମନେକର ଏଟା ଏ, ତାହେଲେ ବ୍ୟାସ ନାଁର କ'ଣ ରହିବ? ଏଟା ହେଲା ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ନାଁ ଓ ଏ, ଓ ଏ। ନର୍ମାଲି ରେଖାଖଣ୍ଡକୁ ଆମେ ଓ ଏ ର ଉପରେ ରେଖା ଚିତ୍ର ଦେଇକି ଦର୍ଶାଇଥାଉ। ତେଣୁ ବ୍ୟାସାର୍ଦ୍ଧକୁ ଓ ଏ ଲେଖିବା। ଯଦି ବ୍ୟାସ କହିବା ସି ଡି। ଯଦି ଗୋଟିଏ ରେଖାଖଣ୍ଡ ବୃତ୍ତର କେନ୍ଦ୍ର ଦେଇକି ଗଲା ଆଉ ବୃତ୍ତର ଉଭୟ ପାର୍ଶ୍ୱକୁ ଛେଦ କଲା ବା ଛୁଇଁଲା, ତାକୁ ଆମେ ବ୍ୟାସ କହିବା। ତାହେଲେ ବ୍ୟାସ କୋଉଟା? C D. ଏବେ ବୃତ୍ତର ବ୍ୟାସ ଆଉ ବ୍ୟାସାର୍ଦ୍ଧ ଆଉ ଟୋଟାଲ ଏଇଟା ଯୋଉଟା ରହିଲା କ'ଣ ନା ଏଇଟା ରହିଲା କ'ଣ? ତମେ ଯେମିତି